ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଆଜି ଭରିବେ ନାମାଙ୍କନ। ଗତକାଲି ନାମାଙ୍କନ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଗୋଷ୍ଠୀ ଭିତରେ ସଂଘର୍ଷ ଘଟଣା। ଗୋପାଳପୁର ଥାନା ଆଗରେ ରାତି ତମାମ ଧାରଣା ଦେଲେ ସାନଖେମୁଣ୍ଡି ବିଧାୟକଙ୍କ ସମେତ ଶତାଧିକ ଛାତ୍ର। ଭଞ୍ଜବିହାର କ୍ୟାମ୍ପସରେ ଚାପା ଉତ୍ତେଜନା। ଏନ୍ଏସି ମାନ୍ୟତା ଦାବିରେ 8 ଘଣ୍ଟିଆ ବାଲିଆପାଳ ବନ୍ଦ। ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସେପଟେ ବେଲପଡ଼ାକୁ ଏନ୍ଏସି ମାନ୍ୟତା ଦାବିରେ ଆନ୍ଦୋଳନ ତେଜୁଛି। 12 ଘଣ୍ଟା ପରେ ମିଳିଲା ମୃତଦେହ। ଗତକାଲି ଉଦଳାରେ ସୋନ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ସେପଟେ ଯାଜପୁର ଖରସ୍ରୋତା ନଦୀ ବ୍ରିଜ୍ରୁ ଡେଇଁ ଛାତ୍ର ନିଖୋଜ। ଗତକାଲି ରାତିରେ ଡେଇଁ ପଡ଼ିଥିଲେ, ଆଜି ଉଦ୍ଧାର କାର୍ଯ୍ୟ ଜାରି। ଆସନ୍ତା 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବାଲେଶ୍ୱର ଏବଂ ବରଗଡ଼ର କିଛି ସ୍ଥାନରେ ବର୍ଷା ଆକଳନ। ଲାଲକିଲ୍ଲା ପ୍ରାଚୀର ଉପରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ସୁଦର୍ଶନ ଚକ୍ର ପ୍ରକଳ୍ପରେ ସହଯୋଗ କରିବାକୁ ରୁଷ ଆଗ୍ରହୀ। ସାମ୍ବାଦିକ ସମ୍ମିଳନୀ କରି ରୁଷର ବରିଷ୍ଠ ଡିପ୍ଲୋମାଟ ରୋମାନ ବାବୁସ୍କିନ୍ କହିଲେ, ଆମେ ଶ୍ରୀ ଗଣେଶ କରିବୁ।